ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାବା। ବାବା, ଆପଣ ନାଁ କହିବେ?
ଅମୂଲ୍ୟ।
ଅମୂଲ୍ୟ ବାବା। ତେବେ ଆମ ସହିତ ବର୍ତ୍ତମାନ ଆପଣଙ୍କ ସହିତ ବର୍ତ୍ତମାନ ଯୋଡ଼ି ଅମୂଲ୍ୟ ବାବା। ତେବେ ବାବା, ଆପଣଙ୍କୁ ସ୍ୱାଗତ କରୁଛି। ବାବା, କ'ଣ କହିବେ ଆଜିର ଏ ପୀଠ ବିଷୟରେ? କ'ଣ ରହିଛି ମାହାତ୍ମ୍ୟ?
ଇଏ ପୀଠ ବିଷୟରେ ମାହାତ୍ମ୍ୟ ଏତିକି ଯେ କି ଯିଏ ଯୋଉ ଭାବରେ ଆସୁ, ଯଦି ଟିକିଏ ଭକ୍ତି ଭାବରେ କିଛି ସେ ତାର କେଉଁ ଅବସ୍ଥାରେ ବି ଥାଉ, ଯଦି ଭାବ ଭକ୍ତିରେ ମା ବୋଲି ପଦେ ଡାକିଦେଲା, ତାହେଲେ ସିଏ ଛୋଟ ପିଲାକୁ ଯେମିତି ମା ଆଦର କରି ନିଏ, ସେ କୋଳ କରିନେବ। ସମସ୍ତ ପାପ ତାପକୁ ଖଣ୍ଡନ କରି ସେ ନିଶ୍ଚିନ୍ତ ମୁକ୍ତି ପ୍ରଦାନ କରିବ ବୋଲି କାରଣ ମୁଁ ଏଠି 32 ଦିନ ବି ଅଧା ଥିଲି।
ମୁକ୍ତି ପାଇବ। ଆଚ୍ଛା। ହଁ ହଁ ହଁ
ଏ ଅନୁଷ୍ଠାନ ଆମେ 2 ଜଣ ଆରମ୍ଭ କରିଥିଲୁ। ମାଙ୍କର ନିର୍ଦ୍ଦେଶ ହେଲା, ଆମେ 2 ଜଣ ଏଠି ଆରମ୍ଭ।
ମାଙ୍କର ନିର୍ଦ୍ଦେଶ ହେଲା, ଆପଣ ଦୁଇ ଜଣକୁ ଆରମ୍ଭ କରିଥିଲେ। ନିର୍ଦ୍ଦେଶ କେମିତି ହେଲା?
ଯେ ସ୍ୱପ୍ନ, ମୁଁ ଗୁହାରିଆ ପଡ଼ିଥିଲି 32 ଦିନ।
ଗୁହାରେ ପଡ଼ିଥିଲେ ଆପଣ, ସେଇଠି ଆପଣ ନିର୍ଦ୍ଦେଶ ହେଲା ଯେ କି ଗୋଟେ ଯଜ୍ଞ ହଉ।
ଯଜ୍ଞ ହଉ କି ଅଷ୍ଟପ୍ରହରୀ, ଆଗ ଅଷ୍ଟପ୍ରହରୀ।
ଅଷ୍ଟପ୍ରହରୀ ହେଲା, ତାପରେ ଯଜ୍ଞ ହେଲା।
ତାପରେ ଯଜ୍ଞ।
ଏମିତି କେତେ ବର୍ଷ ହେଲା ଚାଲିଲାଣି?
29 ବର୍ଷ ହେଇଗଲା।
ଆଜିକୁ 29 ବର୍ଷ ହେଇଗଲା।
ସେତେବେଳେ ଏଠି କିଛି ନଥିଲା।
ଗୋଟିଏ ହେଲେ ବର୍ଷ ବି ବନ୍ଦ ହେଇନି?
ନା।
କରୋନା ସମୟରେ ବି ବନ୍ଦ ହେଇନି?
ନା।
କରୋନା ସମୟରେ ବନ୍ଦ ହେଇନି?
ନା।
ବହୁତ ବହୁତ ବଡ କଥା ଏଟା।
ପୁରା ଏଠି ତହସିଲଦାର ରହିଲେ, ଆରାମରେ କାମ ହେଲା ସର୍ଟ ଲୋକ ଭିତରେ।
ଆଉ ଅଳ୍ପ ସଂଖ୍ୟା ଲୋକ ଭିତରେ କାମ ହେଲା, ନାଇଁ କି?
ହଁ।
ହଁ।
ଆମେ 92 ମସିହାରେ ଶାଶ୍ୱତ ସନାତନ ଧର୍ମର ପତ୍ରିକା ପାଇଥିଲୁ। ସେଥିରେ ଲେଖା ଥିଲା, ପ୍ରତ୍ୟେକ ଯୁଗରେ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଉଛି, ଏ ଯୁଗରେ ମଧ୍ୟ ସେ ବ୍ରହ୍ମାସ୍ତ୍ର ପ୍ରୟୋଗ ହବ।
ହଁ ହଁ ହଁ
ସେ ବ୍ରହ୍ମାସ୍ତ୍ର କୋଉଠି ଅଛି? ଏଇ ଓଡ଼ିଶା ଭୂଇଁରେ ଅଛି। ସେ ଓଡ଼ିଶା ଭୂଇଁରୁ ବାହାରିବ। ସେ ଲେଖା ଥିଲା, ଆଉ ତ ସବୁ ମନେ ନାହିଁ, ଯେତିକି ମନେ ଅଛି ସବୁ ଯେ 13 13 ଥିବ ମାତ୍ର ମସିହା ଗୁପ୍ତ ଥିବ, ସେତିକି ବେଳେ କଳି ଶେଷ କହେ अच्युतानंद दास। ପୂର୍ବର ସୂର୍ଯ୍ୟଦେବେ ପଶ୍ଚିମେ ଉଇଁବ, ଅଚ୍ୟୁତିର ବାକ୍ୟ କେବେ ଅନ୍ୟଥା ନୁହିବ। 13 କ'ଣ?
13 ଖେଳ କ'ଣ ହବ?
13ରେ କ'ଣ ଆପଣଙ୍କର 13ରେ 13 ଦିନିଆ ପକ୍ଷ, 13 ମାସିଆ ବର୍ଷ, 13ଟା ୱାର୍ଡରେ ଗୋଟାଏ ପଞ୍ଚାୟତ, 13ଟା ପଞ୍ଚାୟତରେ ଗୋଟାଏ ପଞ୍ଚାୟତ ସମିତି, 13 ଦିନିଆ କ୍ୟାବିନେଟ୍, 13 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, 13 ଦିନିଆ ଅଧିବେଶନ, 13 ଦିନିଆ ଶାସନ ବାଜପେୟୀ ସରକାର କଲେ, 13 ମାସିଆ ବାଜପେୟୀ ସରକାର କଲେ, 13 ରାଷ୍ଟ୍ର ମିଶି ସମର କଲେ, ଭାରତକୁ ବାଛନ୍ଦ କଲେ। ଏବଂ ଆଉ 13 କ'ଣ ରହିଲା ନା 13 ଟୋପିଆ ଆସିବେ, 13 ଜଣ ଅସାରୋହୀ, 13 ଜଣ ଗଜାରୋହୀ କରିବେ ସମର, ବିଦେଶୀ ରାଷ୍ଟ୍ରମାନଙ୍କର ଦମ୍ଭ ଦର୍ପ ଭାଙ୍ଗି ପଡ଼ିବ, ଓଡ଼ିଶା ହେବ ବିଶ୍ୱ ବ୍ରହ୍ମାଣ୍ଡର ଆଦର୍ଶ। ହରି ବୋଲ, ଜୟ ଜଗନ୍ନାଥ।
ଓଡ଼ିଶା ହେବ ବିଶ୍ୱ ଆଦର୍ଶ।
ବ୍ରହ୍ମାଣ୍ଡର ଆଦର୍ଶ।
ଏଇଟା କେମିତି କଣ?
ଏବଂ ବିଶ୍ୱଗୁରୁ।
ବିଶ୍ୱ ଗୁରୁ ହବ।
ବିଶ୍ୱଗୁରୁ, ବିଶ୍ୱ ଆଦର୍ଶ।
ତେବେ ଏ ପ୍ରକ୍ରିୟା କ'ଣ ଆରମ୍ଭ ହେଇଗଲାଣି କି?
ଆରମ୍ଭ ହେଇଗଲାଣି। ତପ ଆଉ ତୋପର ହବ ସଂଗ୍ରାମ। ସେମାନେ ତୋପ ମାରିବେ, ଆମର 13 ଜଣ ଓଷା ରହି 13 ଜଣ ଗଜା ରୋହି କରିବେ ସମର, ବିଦେଶୀ ରାଷ୍ଟ୍ରମାନଙ୍କର ଦମ୍ଭ ଦର୍ପ ଭାଙ୍ଗି ପଡ଼ିବ, ଓଡ଼ିଶା ହେବ ବିଶ୍ୱ ବ୍ରହ୍ମାଣ୍ଡର ଆଦର୍ଶ।
ଆରେ କୋଉ ପୋଥିରେ ଲେଖା ହେଇଛି ଏଇଟା?
ଆଜ୍ଞା, ଏଇଟା ସନାତନ ଧର୍ମର ପତ୍ରିକାରେ ଆମକୁ ମିଳିଥିଲା 92 ମସିହାରେ।
ସନାତନ ଧର୍ମର ପତ୍ରିକାରେ ମିଳିଥିଲା।
ଆଜ୍ଞା।
ସେ ପତ୍ରିକା ଏବେ ବି ଅଛି ଆପଣଙ୍କ ପାଖରେ?
ପତ୍ରିକା ଆଜ୍ଞା, ସେ ବାତ୍ୟାରେ ସବୁ ଗଲା, କିଛି ମନେ ଅଛି ନାହିଁ।
ହୁଁ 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 92 ମସିହାର କଥା।
ଆଜ୍ଞା।
ବହୁତ ପୁରୁଣା କଥା ଆପଣ କହୁଛନ୍ତି।
99ରେ ବାତ୍ୟା ହେଲା, ସେ କୁଆଡେ ଭାଙ୍ଗି କୁଆଡେ ଭାସି ଭୁସି ଗଲା।
30 ବର୍ଷ ତଳର କଥା। ନା, ନିଶ୍ଚିତ ଭାବରେ।
ଯେତିକି ମନେ ଅଛି ଅଧମ ସେତିକି ପ୍ରକାଶ କଲା।
ନା, ବହୁତ ସୁନ୍ଦର କଥା କହିଲେ।
ଏବଂ
ଯୋଉଟା ଜାଇଫଳ ମାଳିକାରେ ଲେଖା ଅଛି, ସନାତନ ଧର୍ମ ସ୍ଥାପିଲ ବୋଳ, ଧର୍ମ ଧ୍ୱଜା ଉଡାଇବ। ତେବେ ସେ ପ୍ରକ୍ରିୟା କଣ ଆରମ୍ଭ ହେଇଗଲାଣି ସତରେ ବିଶ୍ୱ ଦରବାରରେ?
ସମସ୍ତେ ଜନ୍ମ ହେଇସାରିଲେଣି। ଆମକୁ ଯେତିକି ସୂଚନା ଯେ ସମସ୍ତେ ଜନ୍ମ ହେଇସାରିଲେଣି ଏବଂ ସମସ୍ତେ ଲୀଳା ଖେଳ ଆରମ୍ଭ କରିସାରିଲେଣି। ଗୁପ୍ତରେ ସମସ୍ତେ ଖେଳ କରୁଛନ୍ତି।
ନାଇଁ।
ସମୟ ବେଳକୁ ସମସ୍ତେ ଆସିବେ, କେହି କାହାକୁ ଡାକିବେନି, ସମୟ ବେଳକୁ ସମସ୍ତେ ଆସି ପହଞ୍ଚିଯିବେ। ଏଇ ଜାଗା ଅନୁସାରେ, ଏଇ ଜାଗା କଥା ଆମେ କହୁଛୁ। ଆମେ ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ଏତେ କେହି ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇନଥିଲେ, କିନ୍ତୁ ଏବେ ତ ଆମେ ଦେଖୁଛୁ ବହୁତ ସାଧୁ ସନ୍ଥ, ବହୁତ ଜ୍ଞାନୀ ଗୁଣୀ ଆସି ଆପେ ଆପେ ପହଞ୍ଚିଲେଣି। ତେଣୁ ଆମେ ଗୋଟିଏ କଥା
ନାଇଁ, ଏଇ ଯୋଉ 13 ରହସ୍ୟ ଆପଣ ଯୋଉ ଖୋଲିଲେ, ତେବେ ଏଇ ଯୋଉ 13 ରହସ୍ୟ ଏଟା ମାଳିକାରେ ଲେଖା ଅଛି, 13ର ରହସ୍ୟ
ମାଳିକା କଥା କହିପାରିବି ନା, ଆମେ ପତ୍ରିକାରେ ଲେଖା ଥିଲା, ଆପଣଙ୍କୁ ଶୁଣେଇଲୁ।
ଅଭିୟସଲି ପୋଥିରୁ ସେଟା ସଂଗୃହୀତ ହେଇଥିବ।
ଆଜ୍ଞା, ସେ ପୋଥିରୁ କୋଉଥିରୁ ସଂଗୃହୀତ କରିକି ଆମେ ପ୍ରକାଶ କରିଥିଲେ ନା।
ନାଇଁ କି? ପୋଥିରୁ ସଂଗୃହୀତ ହେଇଥିବ, ହଁ।
13 ଜଣ ଓଷା ରହି 13 ଜଣ ଗଜା ରହି କରିବେ ସମର, 13 ବିଦେଶୀ ରାଷ୍ଟ୍ରମାନଙ୍କର ଦମ୍ଭ ଭାଙ୍ଗି ପଡ଼ିବ, ଓଡ଼ିଶା ହେବ ବିଶ୍ୱ ବ୍ରହ୍ମାଣ୍ଡର ଆଦର୍ଶ। ପ୍ରତ୍ୟେକ ଯୁଗରେ ବ୍ରହ୍ମାସ୍ତ୍ର ପ୍ରୟୋଗ ହେଇଛି, ଏ ଯୁଗରେ ବି ବ୍ରହ୍ମାସ୍ତ୍ର ପ୍ରୟୋଗ ହବ। ସେ ବ୍ରହ୍ମାସ୍ତ୍ର ଏଇ ଓଡ଼ିଶା ଭୂଇଁରେ ଅଛି, ଏଇଠୁ ବାହାରିବ।
13 ଟୋପି ରାଷ୍ଟ୍ର ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ, ଏଇଟା ବି ଅଛି।
ଲେଖା ଥିଲା। ସବୁ 13 13 ଲେଖିଥିଲେ ସେ।
ସବୁ 13 13।
13।
ଏଇଟା କେବେ ହବ?
13 ଟୋପିଆ ତ ଥରେ ଯାଇଛନ୍ତି ବ୍ରିଟିଶ ବେଳେ, ପୁଣି ଆଉ ଥରେ ଆସିବା ପାଇଁ କି ଅଛି। ଓଡ଼ିଶା ଭୂଇଁରେ ଆଗ ଆକ୍ରମଣ କରିବେ ବୋଲି ସୂଚନା ଅଛି।
ଓଡ଼ିଶା ଭୂମିରେ ଆଗ ଆକ୍ରମଣ ହବ।
ଆକ୍ରମଣ। ଆଉ ଦ୍ୱିତୀୟ, ଯଦି ଏଥିରୁ ଉଦ୍ଧାର ହେବା, ନାମ କର, ଶରଣ ଯାଅ, ତୁଳସୀ ଗଛଟେ ଘର ଦୁଆର ମୁହଁରେ ପୋତ, ଗାଈଟିଏ ରଖ, ତା ଗୋବର ଛିଞ୍ଚ ଏବଂ ତାକୁ ଟିକେ ପ୍ରଣାମ କର, ଗାଈକି ଟିକେ ଗୋମାତାର ସେବା କର, ତାହେଲେ ଆମେ ମୁକ୍ତି ପାଇବା, ନହେଲେ ଅଲଗା ବାଟ ଆଉ କିଛି ନାହିଁ।
ଆଉ ମାଙ୍କର ଟିକେ ଶରଣ ପଡ଼।
ମାଙ୍କ ଶରଣ କହିଲି, ମାଙ୍କର ଶରଣ ହଉ କି ପ୍ରଭୁଙ୍କ ଶରଣ, ଯାହା ଶରଣ ଆପଣ ଯାଆନ୍ତୁ, କିନ୍ତୁ ତୁଳସୀ ଗଛଟେ ଘର ପାଖରେ ରହୁ, କୋଉ ଜାତି କୋଉ ସମ୍ପ୍ରଦାୟ ହଉ, ସେଥିରେ କିଛି କଥା ନାହିଁ।
ବାह, ବାହ, ଖୁବ ସୁନ୍ଦର।
ଗୋଟିଏ ଗାଈ ରଖାଯାଉ ଏବଂ ଗୃହରେ ଶାନ୍ତି ନିଶ୍ଚିନ୍ତ ଫେରିବ। ଯଦି ଗାଈକି ଆମେ ସେବା କରିବା, ଆମ ଘରକୁ ବୈଦ ଆସିବ ନାହିଁ।
ନାହିଁ, ଠିକ କଥା।
ତୁଳସୀ ପତ୍ରଟେ ପାଇବା, ତୁଳସୀରେ ପାଣି ଦେବା, ଗାଈକି ସେବା କରିବା, ତାକୁ ପୂଜା କରିବା, ତାହେଲେ ଆମ ସମାଜ ଭିତରକୁ ବା ଘର ଭିତରକୁ ବୈଦ କେବେ ଆସିବନି। ଆଉ ଗୋଟିଏ ପଦ।
ହଁ, କୁହନ୍ତୁ।
ମୁଁ ଯାଇଥିଲି ଏଇ କଥା ପ୍ରମାଣ କରିବା ପାଇଁ, ଆମର ଯେଉଁ ମହାରାଣୀ ଭିକ୍ଟୋରିଆ ପ୍ଲାନେଟୋରିୟମ କଲିକତା, ସେଠି ଅଛି ଭାଙ୍ଗର ହାଉସ୍, ଭାଙ୍ଗର, ଡାଲମିଆ, ଟାଟା, ବିରଳା, ଚାରିଟା ବଡ଼ କମ୍ପାନୀ। ତାଙ୍କ କମ୍ପାନୀକି ଗଲି ଆଜ୍ଞା, ସେ କମ୍ପାନୀରେ ମାଲିକାଣୀ କ'ଣ କରିଛନ୍ତି ଜାଣିଛନ୍ତି? ଦୁଇଟା ଗାଈ ରଖିଛନ୍ତି, ଚାରିଟା ଚାକର ଅଛି।
ବାବା, ବହୁତ ବଢିଆ। ଏତେ ବଡ ମାଲିକ ହେଇକି ବି ସେ ଗାଈ
ତେଣୁ ସିଏ ବସିବେ, ଏସି ରୁମ୍ ଅଛି, ବସିବେ, ହନୁମାନ ମନ୍ଦିରରେ ଜପ କରିବେ, ପୂଜାରୀ ଅଛନ୍ତି, ପୂଜା କରିବେ, ସିଏ ଜପ କରିବେ। ଜପ କରିସାରିକି ଆଜ୍ଞା ତାପରେ ଯିବେ ତଳେ ତଳେ ସେମିତିଆ ଯାଇ ଗାଈ ସେବା କରିବେ, ଗାଈ ଗୋଡ଼ ଧୋଇ ନେବେ, ଫୁଲ ଚନ୍ଦନ ଦେବେ, ଧୂପ ଦୀପ ଦେବେ, ତାକୁ ମୁଣ୍ଡିଆ ମାରିବେ, ଖାଇବାକୁ ଦେବେ, ତାପରେ ଦୋତାଲାକୁ ସିଡ଼ିରେ ଚଢ଼ିବେ।
ବାବା,
ସେ ଦୋତାଲା ଉପରେ ଜଗନ୍ନାଥ ଅଛନ୍ତି, ମଦନ ମୋହନ ଅଛନ୍ତି, ସେ ପୂଜା କରିଥିବେ, ପୁଣି ବୁଢ଼ୀ ପୂଜା କରିବେ, ପୂଜା କରି ଜପ କରିବେ, ସହସ୍ରନାମ କରିବେ। କରିସାରିଲେ ଆଜ୍ଞା ସେ ଦୋତାଲା ଉପରେ ଇଟା ବିଛା ହେଇକିରି ଚୁଲି ହେଇଛି। ସେ ଚୁଲି ପୁଣି ଗ୍ୟାସ୍ ଫ୍ୟାସରେ ରୋଷେଇ ହବନି, ଚନ୍ଦନ କାଠରେ, ଖାଲି କାଠ ନୁହଁ, ଚନ୍ଦନ କାଠରେ ରୋଷେଇ ହବ, ଠାକୁରଙ୍କ ପାଖେ ଲାଗି ହବ, ଇଏ ସ୍ୱାମୀ ସ୍ତ୍ରୀ ଖାଇବେ।
କାଠରେ। ବାह ବାह।
ଏ କଥା ବିଶ୍ୱାସ ମୁଁ କଲିନି, ମତେ ସେ ଠିକାଦାର ଡାକିକି ନେଲା, ଆସନ୍ତୁ ଆପଣ ଦେଖିବେ। ଆଜ୍ଞା, ମୁଁ ନିଜେ ସ୍ୱଚକ୍ଷୁରେ ଦେଖିକି ଆସିଛି।
ତେବେ ବାବା, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ସାଧୁସନ୍ଥ ମାନେ କହିବାକୁ ଲାଗିଲେଣି, ବିଶେଷଜ୍ଞ ମାନେ ବି କହିବାକୁ ଲାଗିଲେଣି, ଆଗକୁ ଯେଉଁ ଆସୁଛି 24, 24 ପରେ ଆସୁଛି 25, 25, 26, 27, 2025, 2026, 2027, ମାନବ ସମାଜ ପାଇଁ ଆଉ ଭଲ ସମୟ ନାହିଁ।
ଇଏ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚି।
ଏଇଟା କୋଉଥିପାଇଁ?
ଏଇଟା କୋଉଥିପାଇଁ କ'ଣ, ସତ୍ୟ ଆଉ ଏଇ ସତ୍ୟ ବାବୁ, ଏ ସତ୍ୟ ଆଉ କଳିର ସଂଘର୍ଷ ଚାଲିଥିଲା।
ହଁ, ହଁ।
ଆପଣ ଚୋରି କରିଛନ୍ତି, କ'ଣ କରିଛନ୍ତି, ଆପଣ ଆରେଷ୍ଟ ହେଇଯାଇଛନ୍ତି।
ଠିକ।
କିଏ ଆରେଷ୍ଟ ହେଇନାହାନ୍ତି, ବାହାରେ ବୁଲୁଛନ୍ତି। ତାର ବିଚାର ଯୁଗ ବର୍ତ୍ତମାନ, ଅନନ୍ତ ଯୁଗ ବା ବିଚାର ଯୁଗ ଚାଲିଛି। ବିଚାର ସରିଲେ ଯାହାକୁ ଦଣ୍ଡ ଦେବା କଥା ସେ ଦଣ୍ଡ ଦେବେ।
ଯୋଉମାନେ ଆରେଷ୍ଟ ହେଇନାହାନ୍ତି, ସେମାନେ ବାହାରେ ବୁଲୁଛନ୍ତି, ସେମାନେ ଆରେଷ୍ଟ
ଆରେଷ୍ଟ ହେବେ। ଯିଏ ଦୋଷ କରିଛନ୍ତି କେହି ମୁକ୍ତି ପାଇବେନି।
କେହି ମୁକ୍ତି ପାଇବେନି।
ସମସ୍ତେ ଯୋଉ ଅନ୍ୟମାନଙ୍କ କାନ୍ଧରେ ବନ୍ଦୁକ ଥୋଇ ଏମାନେ ଖସି ଯାଉଥିଲେ, ବର୍ତ୍ତମାନ ଖସି ପାରିବେନି।
ଆଉ ଖସି ପାରିବେ ନାହିଁ।
ସମସ୍ତଙ୍କ ପାଇଁ ତାଲା ପଡ଼ିଯାଇଛି। ଯିଏ ଦୋଷ କରିଛ ତାଙ୍କୁ ଦଣ୍ଡ ଅନିବାର୍ଯ୍ୟ।
ତେବେ ମା ବି ପାପୀ ମାନଙ୍କୁ ଦଣ୍ଡ ଦେବେ?
ମା ତାଙ୍କର ସମୟ ହେଲେ, ମାଙ୍କୁ ଏ ବିଷୟରେ ଆମେ ବହୁତ ତର୍ଜମା କରିଛୁ।
ମା କଣ ଆପଣ ସଂକେତ ଦେଇଛନ୍ତି?
ଏବଂ ଏ ବିଷୟରେ ସିଏ କହିବା କଥା, ଗଛଟାଇ ଲଗେଇଲେ କ'ଣ ଫଳ ସାଙ୍ଗେ ସାଙ୍ଗେ ଫଳୁଛି?
ଟାଇମ୍ ଲାଗିବ।
ଗଛ ଯତ୍ନ ନେବୁ, ଫଳ ଫଳିବ। ଫଳ ଫଳିଲେ ତ ଖାଇପାରିବୁନି, ଫଳ ପାଚିବ, ତା ସମୟ ହେଲେ ଖାଇବୁ, ତାହେଲେ ତାର ଫଳର ଟେଷ୍ଟଟା କ'ଣ ବା ସ୍ୱାଦଟା କ'ଣ ଜଣା ପଡ଼ିବ।
ସମୟ ହେଲେ ଖାଇବ। ଜଣା ପଡ଼ିବ।
ଆଉ ଏବେ ଅସମୟ, ତାର ସମୟ ଆସୁ, ସମୟ ଆସିଲେ ଖେଳ ହବ। ସେଇଟା କାହାକୁ ପ୍ରକାଶ କରାଯିବନି, କେହି କାହାକୁ ଡାକିବେ ନାହିଁ। ଯଥା ସମୟରେ ଯଥା ସ୍ଥାନରେ ସମସ୍ତେ ପହଞ୍ଚିବେ, କାର୍ଯ୍ୟ ଆରମ୍ଭ ହେଇଯିବ।
16 ମଣ୍ଡଳ ମଧ୍ୟରୁ ଅନ୍ୟତମ ଯେଉଁ ରହିଛି ମଙ୍ଗଳା ମଣ୍ଡଳ, ମଙ୍ଗଳା ମଣ୍ଡଳରେ ଭକ୍ତ କେତେ ଅଛନ୍ତି?
ମଙ୍ଗଳା ମଣ୍ଡଳରେ ତ ବର୍ତ୍ତମାନ ମୁଁ ତାଙ୍କ ସଂଖ୍ୟା ସଠିକଟା କହିପାରିବିନି। ତିନି ଅକ୍ଷୌହିଣୀ ବାହାରିବେ ବୋଲିକି ଆମେ ତିନି ଅକ୍ଷୌହିଣୀ।
ତିନି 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 ଅକ୍ଷୌହିଣୀ।
ତିନି ଅକ୍ଷୌହିଣୀ ଭକ୍ତ ମଙ୍ଗଳା ମଣ୍ଡଳରୁ ବାହାରିବେ ବୋଲିକି ପ୍ରମାଣ ଅଛି।
ଅଛି।
କିନ୍ତୁ ଏବେ ଆମେ କେତେ ଅଛି ଆମେ ହିସାବ ଠିକ ସେ କହିପାରିବୁ ନାହିଁ।
ବୁଝିଲି।
ତେଣୁ ମାଙ୍କ କୃପାରୁ ମୋ ବାଣୀକୁ ମୁଁ ବିଶ୍ରାମ ଦଉଛି। ଯଦି କିଛି ଭୁଲ ଥାଏ, କ୍ଷମା ଦେବେ।
ନାଇଁ ନାଇଁ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। 13 ରହସ୍ୟ ଆପଣ ଖୋଲିଲେ, ବିଲକୁଲ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ।
ଆଉ 13 ଜଣ ଦେବୀ କିଏ କିଏ ମହାଭାରତରେ ଭାଗ ନେଇଥିଲେ, 13 ଜଣ ମହାରଥୀ ମହାଭାରତରେ ଯୋଗ ଦେଇଥିଲେ, ତାଙ୍କ ନାଁ କ'ଣ? 13 ଦେବୀ ଯୋଉ ରକ୍ତ ପିଇଥିଲେ ତାଙ୍କ ନାଁ କ'ଣ? 13 ଜଣ ଯୋଉ
ରଥୀ।
ନାରୀଙ୍କ ଉପରେ ଅତ୍ୟାଚାର ହେଇଥିଲା ତାଙ୍କ ନାଁ କ'ଣ? ତା ପାଖରେ ମୋର ପାଣ୍ଡୁଲିପି ଅଛି, ମୁଁ କେବେ ଭେଟ ହେଲେ ଦେଖିବି।
ବାह ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର। ତେବେ ଆପଣଙ୍କ କଣ୍ଟାକ୍ଟ ନମ୍ବର ତ ମୁଁ ରଖୁଛି, ପୁଣି ଥରେ ମୁଁ ଆପଣଙ୍କୁ ଭେଟିବି।